ଜନ୍ମ ହେଲେ ମୃତ୍ୟୁ ଅବଶ୍ୟମ୍ଭାବୀ। ମାତ୍ର ଭଗବାନ ରାମ ଓ କୃଷ୍ଣଙ୍କର କୀର୍ତ୍ତନ କରୁ କରୁ ପ୍ରାଣ ଚାଲିଯିବା କେତେ ଜଣଙ୍କ ଭାଗ୍ୟରେ ଜୁଟେ। ଏହିଭଳି ଏକ ଘଟଣା ଘଟିଯାଇଛି ସୁବର୍ଣ୍ଣପୁର ଜିଲ୍ଲା ସିନ୍ଦୁରପୁର ଅନ୍ତର୍ଗତ ଟୁକୁରା ଗ୍ରାମରେ। ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଟୁକୁରା ଗ୍ରାମର ଗୋପାଳଜୀ ମନ୍ଦିରର ପୂଜକ କୈଳାସ ଚନ୍ଦ୍ର ପଣ୍ଡା। 4 ଦିନ ତଳେ ଟୁକୁରାରେ ଚାଲିଥିଲା କୀର୍ତ୍ତନ। ଗ୍ରାମର ପୁରୁଷ ମହିଳା ଏକତ୍ରିତ ହୋଇ କୀର୍ତ୍ତନରେ ଅଂଶଗ୍ରହଣ କରୁଥାନ୍ତି। ଗ୍ରାହକଙ୍କଠାରୁ ମାଇକ୍ ନେଇ କୈଳାସ ପଣ୍ଡା ଗାଇଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଥରେ ନାମ ଧରିବା ପରେ ମାଇକ୍ ଗ୍ରାହକଙ୍କୁ ଫେରାଇ ଦେଲେ ଏବଂ ନିଜେ ନାଚି ନାଚି ଘଣ୍ଟ ବାଦ୍ୟ କଲେ। ହଠାତ୍ ଘଣ୍ଟ ତଳେ ଥୋଇଦେଇ ଭୂଇଁରେ ଲୋଟିଗଲେ କୈଳାସ। ସେ ଚେତା ହରାଇଛନ୍ତି ଭାବି ସହଯୋଗୀମାନେ ମୁହଁରେ ପାଣି ଛାଟି, ଗାମୁଛାରେ ବିଞ୍ଚି ଚେତା ଫେରାଇବାକୁ ଚେଷ୍ଟା କଲେ। ହେଲେ ସବୁ ନିଷ୍ଫଳ ହେଲା। ତାଙ୍କୁ ବୁର୍ଲା ମେଡ଼ିକାଲ ନିଆଗଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଭଗବାନଙ୍କ ନାମ ନେଇ ଜୀବନ ଯାଇଥିବାରୁ ହିନ୍ଦୁ ବିଶ୍ୱାସ ଅନୁସାରେ ସ୍ୱର୍ଗପ୍ରାପ୍ତି ନିର୍ଦ୍ଧାର୍ଯ୍ୟ ହୋଇଥିବାରୁ ଘଟଣାଟି ଏଠାରେ ଆଲୋଚ୍ୟ ବିଷୟ ହୋଇଛି। ଦେଖନ୍ତୁ ସମ୍ପୂର୍ଣ୍ଣ ଦୃଶ୍ୟ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare.
ଜନମୁଖ ଅନଲାଇନ୍ ପାଇଁ ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।